ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ସୁଧୁରୁନି ସମସ୍ୟା। ପୂତି ଗନ୍ଧମୟ ପରିବେଶରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ ଏମକେସିଜି। ଏହା ଉପରେ ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଓଡ଼ିଶା ଓ ଖୋର୍ଦ୍ଧା, ପୁରୀ ଭଳି ପଡ଼ୋଶୀ ଜିଲ୍ଲାବାସୀ ନିର୍ଭର କରନ୍ତି। ଏଠାକୁ ଚିକିତ୍ସା ଲାଗି ଦୈନିକ ହାରାହାରି 3000ରୁ ଅଧିକ ରୋଗୀ ଆସୁଛନ୍ତି। କିନ୍ତୁ ମେଡିକାଲ ପରିସରର ପରିମଳ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ନାଳଗୁଡ଼ିକ ଜାମ୍ ହୋଇ ଦୁର୍ଗନ୍ଧରେ ଫାଟି ପଡୁଛି ପରିସର। ଗୋଟିଏ ପଟେ ବର୍ଷା ଦିନରେ ରୋଗ ସଂକ୍ରମଣର ଭୟ, ଅନ୍ୟପଟେ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ମେଡିକାଲ ଯିବାକୁ ଡର ଲାଗୁଥିବା ଅଭିଯୋଗ। ରୋଗ ଭଲ ହେବ ନା ବଢ଼ିବ ସେ ସନ୍ଦେହରେ ରୋଗୀଙ୍କ ସମ୍ପର୍କୀୟ।
ପ୍ରତି ଯଦି ପ୍ରଶାସନ ଯଦି କଠୋର କଠୋର ଯଦି ଦୃଷ୍ଟି ଦେବେ, ସମସ୍ତେ ଉପକୃତ ହେଇପାରିବେ। ମଧୁଚନ୍ଦ୍ରିକା ନହେଲେ କ'ଣ ଏମିତି ପୁରା ଅଳିଆ ଆବର୍ଜନା କ'ଣ ପଡ଼ିଥାନ୍ତା କି? ସେ ପ୍ରଶାସନ ସହିତ ଆମର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ଚାଲିଛି ବୋଲି କହିଲେ ଚଳେ। ତେଣୁକରି ବିନୀତ ଅନୁରୋଧ ପ୍ରଶାସନକୁ, ଏଇଟା ଦେଖନ୍ତୁ, ଆର ସୁଚାରୁ ରୂପେ କେମିତି ହେଇପାରିବ ତାର ପଦକ୍ଷେପ ନିଅନ୍ତୁ।
ରୋଗ ଧରିକି ଆଉ ଥରେ ମେଡ଼ିକାଲରୁ ଯାଉଛନ୍ତି, କିନ୍ତୁ ଆମେ ଯାଉଛୁ ରୋଗ ଭଲ ଆଉ ସେ ବାସ୍ନାରେ ଆମକୁ ରୋଗ ଆସୁଛି। ଗନ୍ଧ ବାସ୍ନା ହେଇକିରି ଆମ ଉଲ୍ଟା ରୋଗ ହେଉଛି। ସେ ରୋଗ ଗୋଟେ ଛାଡ଼ୁଛି, ଆଉ ତିନିଟା ରୋଗ ଆସୁଛି। ଲୋକ ଡରୁଛନ୍ତି ମେଡ଼ିକାଲ ଯିବା ପାଇଁ। ସରକାର ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ମାଗଣା କରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ କ'ଣ? ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା।
ମେଡିକାଲର ପରିମଳ ଦାୟିତ୍ୱ ପ୍ରତ୍ୟୁଷ ନାମକ ଏକ ଘରୋଇ ସଂସ୍ଥା ହାତରେ ଟେକି ଦେଇଛନ୍ତି କର୍ତ୍ତୃପକ୍ଷ। ମାସିକ 20ରୁ 25 ଲକ୍ଷ ଟଙ୍କା ହିସାବରେ ରାଜ୍ୟ ରାଜକୋଷରୁ ସମ୍ପୃକ୍ତ ସଂସ୍ଥା ଖାତାକୁ ଯାଉଛି ବାର୍ଷିକ 2.5ରୁ 3 କୋଟି ଟଙ୍କା। ତଥାପି ମେଡିକାଲ ପରିସରରେ ଠିକ୍ ଭାବେ ସଫେଇ ହେଉନାହିଁ। ମାତ୍ର ମେଡିକାଲ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଠିକା ସଂସ୍ଥାର ମନମାନି ପଛରେ କୌଣସି ଅଦୃଶ୍ୟ ଶକ୍ତି ରହିଛି କି ବୋଲି ପ୍ରଶ୍ନ ଉଠୁଛି।
ଆମେ ନେଇଥିଲୁ, ଗୋଟେ ମିଟିଂ କରିଥିଲୁ, ଡିନ୍କୁ ଧରିକି ଆମେ ମିଟିଂ କରିଥିଲୁ। ମିଟିଂରେ କହିଥିଲେ ଯେ ଏତେ ବଡ଼ ମାନେ ଗୋଟେ ସଂସ୍ଥାକୁ ଖୁବ୍ କମ୍ ସଂଖ୍ୟକ ହେଇପାରୁନି, ତ ତେଣୁକରି ତାଙ୍କର ଷ୍ଟ୍ରେନ୍ଥ ମଧ୍ୟ ଆମେ ବଢ଼େଇଛୁ। ଏବେ ରିସେଣ୍ଟଲି ସପ୍ତାହ ଭିତରେ ମିଟିଂ ଗୋଟେ କରି ବଢ଼ା ହେଇଛି। ତ ଆଶା କରୁଛୁ ଆଗାମୀ ଦିନରେ ସଫେଇ କାର୍ଯ୍ୟକ୍ରମ ଭଲ ହେବ ଏବଂ ଗୋଟେ ସଫାସୁତୁରା କ୍ୟାମ୍ପସ୍ ରହିବା ପାଇଁ ବୋଲେ ଆମେ ଯେତେ ଦରକାର ପଦକ୍ଷେପ ଆମେ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଯେହେତୁ ରୋଗୀମାନେ ଆସୁଛନ୍ତି ଆଉ ସେଇଭଳିଆ ପରିବେଶ ଯଦି ନିହାତି ଲାଗି ରହିବ ବର୍ଷା ଦିନରେ, ତାକୁ as soon as possible at the earliest ମୁଁ ଷ୍ଟେପ୍ସ ନେବି ସେଟାକୁ ପୁରା କ୍ଲିନ୍ ପରିବେଶ କରିବା ପାଇଁ। ଆଉ ଯଦି ମାନେ କିଛିଟା ଟାଇମ୍ ତାଙ୍କୁ ବି ଦିଆହଉ ଆଉ ନିର୍ଦ୍ଦେଶ ପରେ ଆଉ ଥରେ ମୁଁ ରିଭ୍ୟୁ କରିବି, ଆଉ ଥରେ ମୁଁ ସର୍ଭେ କରିବି, ତାପରେ ଯାହା ଆକ୍ସନ୍ ନେବା କଥା ଆଜ୍ ଡିମ୍ଡ ଏପ୍ରୋପ୍ରିଏଟ୍ ମୁଁ ନେବି।
ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ଠିକା ସଂସ୍ଥା? କାହା ଚାପରେ ଚୁପ୍ ବସିଛି ମେଡିକାଲ ପ୍ରଶାସନ? ପରିମଳ ବ୍ୟବସ୍ଥାରେ କେବେ ଆସିବ ସୁଧାର? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।